7 ଦଫା ଦାବି ନେଇ ରାଇରଙ୍ଗପୁରରେ ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ଅଖ ଚକ ବନ୍ଦ ଡାକରା। ଯାତ୍ରୀ ହନ୍ତସନ୍ତ ଓ ପରିବହନ ସେବା ବିପର୍ଯ୍ୟସ୍ତ। ଦେଶ ପ୍ରଗତିରେ ଡ୍ରାଇଭରମାନଙ୍କ ଭୂମିକା ଅନନ୍ୟ ଓ ଅବର୍ଣ୍ଣନୀୟ। ଜନ୍ମ ସମୟରେ ଡାକ୍ତରଖାନାକୁ ବୁହା ଡାକ୍ତରଖାନା, କଳକାରଖାନା, ପରିବହନ, ଶିକ୍ଷାନୁଷ୍ଠାନ, ଖଣି ଖାଦାନ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସବୁଠି ଡ୍ରାଇଭରଙ୍କ ଆବଶ୍ୟକ। କିନ୍ତୁ କୌଣସି ସରକାର ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। 7 ଦଫା ଦାବି ନେଇ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ମଙ୍ଗଳବାରଠାରୁ ଆରମ୍ଭ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଗତ ସରକାର ସମୟରେ ସେମାନେ ମାର୍ଚ୍ଚ 29ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ସରକାର ସେମାନଙ୍କର ଏକମାତ୍ର ଦାବି ପୂରଣ କରିଥିଲେ। ପରେ ଡବଲ ଇଞ୍ଜିନ୍ ସରକାର ଆସିଲା। ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ପ୍ରତି ଅଣଦେଖା କରିବାରୁ ଓଡ଼ିଶା ଡ଼୍ରାଇଭର ସଂଘ ଏକ ମାସ ତଳେ ସରକାରଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେମାନଙ୍କ ଦାବି ପ୍ରତି ଧ୍ୟାନ ନ ଦିଅନ୍ତି ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି କହିଥିଲେ। ଆଜି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର, ବିଶୋଇ, ବିଜାତଳା, ବାଦାମପାହାଡ଼, ହାଟପାଦଡ଼ା ପାହାଡ଼, ଗୋରୁମହିଷାଣୀ, ବହଳଦା, ବଡ଼ଡାଳିମା, ଝରାଡିହି, ଜାମଦା, ତିରିଙ୍ଗ ସବୁଆଡ଼େ ଓଡ଼ିଶା ଡ଼୍ରାଇଭର ସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି। ଜନସାଧାରଣମାନଙ୍କୁ ସେମାନଙ୍କ ଦାବି ପ୍ରତି ସହାନୁଭୂତି ଦେଖାଇବା ପାଇଁ ଅନୁରୋଧ କରୁଛନ୍ତି। ଡାକ୍ତରଖାନାକୁ ଯାଉଥିବା ଗାଡ଼ି ଓ ଖାଦ୍ୟ ଗାଡ଼ିକୁ ଛାଡ଼ି ଦେଉଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ମୋଟର ଡ୍ରାଇଭର ଉନ୍ନୟନ ବୋର୍ଡରେ ଅଟୋ ଚାଳକଙ୍କୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭରକୁ ସୁରକ୍ଷା, 60 ବର୍ଷ ପରେ ସେମାନଙ୍କୁ ଭତ୍ତା, ପ୍ରତି 100 କିଲୋମିଟର ଦୂର ଜାତୀୟ ରାଜପଥ ପାର୍ଶ୍ୱରେ ବିଶ୍ରାମ ଘର, ଶୌଚାଳୟ, ଗାଡ଼ି ପାର୍କିଂ ବ୍ୟବସ୍ଥା ସହ ଟ୍ରମା ସେଣ୍ଟର, ଖଣି ଖାଦାନ ଏବଂ କାରଖାନାମାନଙ୍କରେ 70 ଭାଗ ସ୍ଥାନୀୟ ଓଡ଼ିଆ ଡ୍ରାଇଭରମାନଙ୍କୁ ନିଯୁକ୍ତି, ଡ୍ରାଇଭରମାନଙ୍କ ପିଲାମାନଙ୍କ ଶିକ୍ଷା ଖର୍ଚ୍ଚ, ସେମାନଙ୍କୁ ଆବାସ ଯୋଜନାରେ ଘର, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ମାନ୍ୟତା ଦେବା, ଗାଡ଼ି ଚେକିଂ କ୍ଷମତା ପୋଲିସଠାରୁ ନେଇ ପରିବହନ ବିଭାଗ ଦେବା ଇତ୍ୟାଦି। ଆଜି ମଙ୍ଗଳବାର ଦିନ ପ୍ରବଳ ଲଗାଣ ବର୍ଷାକୁ ଖାତିର ନକରି ରାଇରଙ୍ଗପୁରରେ ଓଡ଼ିଶା ଡ଼୍ରାଇଭର ସଂଘ ତରଫରୁ ସଭାପତି ଅମୂଲ୍ୟ ମହାନ୍ତିଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ତାଙ୍କ ସହିତ ସମ୍ପାଦକ ଅଶ୍ୱିନୀ ମହାନ୍ତି, ଦିଲୀପ ମହାନ୍ତ, ପିଣ୍ଟୁ ସର୍ଦ୍ଦାର, ପବନ ଗୋପାଳ, ଶଙ୍କର ଗିରି, ପିଣ୍ଟୁ ମହାନ୍ତ, ସୁଭାଷ ମହାନ୍ତ, ହେମନ୍ତ ହାଁସଦା, ଭରତ ଚୌଧୁରୀ, ସୁଶୀଲ ଦାସ, ଧାନ ମୁଣ୍ଡା, ତୁଷାର ଗିରି, ବିଜୟ ମୁଣ୍ଡା, ପରମେଶ୍ୱର ଗିରି, ଶେଖ କୁରବାନ, ଜାକତୁ କିସ୍କୁ, ଭକତ ପାତ୍ର, ପଦ୍ମଲୋଚନ ବିନ୍ଧାଣୀ, ମୋହନ ମାଝୀ, ଦେବ ସୋରେନ, ବୋଲ ମହାନ୍ତ, ବିଜୟ ମୁଣ୍ଡା, ତୁଷାର ଗିରି ଏବଂ ଅନ୍ୟ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପରିବହନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଘୋଡ଼ା ଅଖଙ୍କ ବନ୍ଦ ହୋଇଯାଇଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯାଇ ନପାରି ହନ୍ତସନ୍ତ ହେଉଥିବା ଲକ୍ଷ୍ୟ କରାଯାଉଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ପବନ ଭାଇ, ରାଇରଙ୍ଗପୁର ବ୍ଲକର ସହ ସମ୍ପାଦକ। ଆଜି ଆମର ଯେଉଁ 7 ଦଫା ଦାବି ରହିଛି, ସେଥିରେ 1 ନମ୍ବରରେ ହେଉଛି ୱେଲଫେୟାର ବୋର୍ଡ଼ରେ ଆମର ଅଟୋ ଭାଇମାନଙ୍କୁ ସାମିଲ କରାଯାଉ ଏବଂ ପ୍ରତ୍ୟେକ 100 କିଲୋମିଟରରେ ଆମର ଶୌଚାଳୟ, ବିଶ୍ରାମଗାର ତାର ସୁବିଧା ଆମକୁ ଡ୍ରାଇଭର ଭାଇମାନଙ୍କୁ ଦିଆଯାଉ। ସେପ୍ଟେମ୍ବର 1କୁ ଆମ ଡ୍ରାଇଭର ଦିବସ ରୂପେ ମାନ୍ୟତା ଦିଆଯାଉ। ଆଉ ଯେଉଁ ଆମେ ଡ୍ରାଇଭର ଭାଇମାନେ ରାସ୍ତାରେ ଜନସାଧାରଣଙ୍କର ଆକ୍ରୋଶ ହେଉଛୁ, ତା ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ଅଣାଯାଉ। ଏଇଭଳିଆ ରହିଛି ଆମ ଦାବି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଇ ଧାରଣା ସ୍ଥଳରେ ହିଁ ରହିବା। ଆମେ ବୋଲି ତ ନାହିଁ, ପୁରା ରାଜ୍ୟ ସାରା 314 ବ୍ଲକରେ ଆମର ଧାରଣା ସ୍ଥଳ ବସିଛି। ଯେତେ ପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ଆମେ କରିବା ନାହିଁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘ, ମୟୂରଭଞ୍ଜ ଡ଼୍ରାଇଭର ମହାସଂଘ, ରାଇରଙ୍ଗପୁର ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଅମୂଲ୍ୟ, ରାଇରଙ୍ଗପୁର ଡ଼୍ରାଇଭର ମହାସଂଘରୁ ଏବଂ ମୟୂରଭଞ୍ଜ ଜିଲ୍ଲା ତରଫରୁ ଆଜି ଆମର 7 ଦଫା ଦାବି ନେଇକରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ସେଥିରେ ମୁଖ୍ୟ ଦାବି ଆମର ରହିଲା, ପ୍ରଥମ ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନ, ମୋଟର ଫେଡେରେସନରେ ୱେଲଫେୟାର ବୋର୍ଡ଼ରେ ଆମର ଅଟୋ ଚାଳକ ଭାଇମାନଙ୍କୁ ସାମିଲ କରିବା ପାଇଁ। ଦ୍ୱିତୀୟ ଦାବି ରହିଲା ଆମର ଜନସାଧାରଣଙ୍କର ଆକ୍ରୋଶ ଯେଉଁ ଭାଇମାନେ ହେଉଛନ୍ତି ରାସ୍ତାଘାଟରେ, ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ବୃତ୍ତି ଗତ ଡ୍ରାଇଭର ଯେଉଁ 60 ବର୍ଷ ହେଲା ପରେ ତାଙ୍କର ପେନସନ୍ ଦାବି ରଖାହେଇଛି। ଆଉ ଗୋଟେ ହେଲା ଆମର ପାର୍କିଂ ସୁବିଧା, ଯେଉଁଟାକି ରାସ୍ତାଘାଟରେ ଆମର ଯେଉଁ ପାର୍କିଂ 100 କିଲୋମିଟର ଦୂରରେ ପାର୍କିଂ ଏବଂ ରେଷ୍ଟ ରୁମ୍, ବାଥରୁମ୍ର ସୁବିଧା ପାଇଁ। ତା ସହିତ
ପୋଲିସ ଚେକିଂଟା ଉଠିଯାଉ, ଗାଡ଼ି ଆରଟିଓକୁ ଦିଆଯାଉ।
ଆମର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଘୋଷଣା ଏବଂ ଯେଉଁ ଆମର ପୁଲିସକୁ ଚେକିଂର ପାୱାର ଦେଇଛନ୍ତି ଏବେ, ତାକୁ ମୁଖ୍ୟତଃ ଆମେ ଦାବି ଆଉ ଗୋଟେ ରଖୁଛୁ, ଯାହାକି RTO ପ୍ରଶାସନ, RTO ଯେହେତୁ ଅଛନ୍ତି, RTO ମହୋଦୟକୁ ପାୱାର ଦେଲେ ଆମେ ଖୁସି ହେବୁ। ଏବଂ ଯେଉଁ ପୁଲିସକୁ ଦେଉଛନ୍ତି, ପୁଲିସକୁ ଦେଲା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ଡ୍ରାଇଭର ଭାଇମାନଙ୍କୁ ପଡ଼ିବ। ଆମର 7 ଦଫା ଦାବି ନେଇକରି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଯେ କେତେ ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ଚାଲୁ ରହିବ?
ଆମର ନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲୁ ରହିବ, ଯେ ପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହ୍ଲାଇବା ନାହିଁ।